ପରିଚୟ?
ମୁଁ ଆଜ୍ଞା ଅଶୋକ କୁମାର ସାହୁ, ୱାର୍ଡ଼ ନମ୍ବର 3, ନୂଆ ଭୁବନ।
ଆଜି କ'ଣ ପାଇଁ ଥାନାକୁ ଆସିଥିଲେ?
ଥାନାକୁ ଆଜ୍ଞା ମୋ ସ୍ତ୍ରୀ କି ମୋ ବଡ଼ ଭାଇ ମୋ ସ୍ତ୍ରୀ କି ହାଣି ଦେଇଛନ୍ତି। ସିଏ ହେଉଛନ୍ତି ବିଜେଡ଼ି ସଭାପତି ନରେନ୍ଦ୍ର କୁମାର ସାହୁ। ସେ ବିଜେଡ଼ିର ବଳ ସିଏ ଏଠି ଦେଖାଇ ଦେଇଛନ୍ତି। ସିଏ ଏବଂ ତାଙ୍କ ଝିଅ ମିଶି ହାଣି ଦେଇଛନ୍ତି କଟୁରୀରେ ମୁଣ୍ଡକୁ, ମୁଣ୍ଡ ମାନେ ଏଇ ଜାଗା ତାଳୁକୁ। ମୁଁ ଆଗେ ହସ୍ପିଟାଲ ନେଲି, ତାପରେ ମୁଁ ଧରିକିରି ଆସିଛି ଭୁବନ ପୋଲିସ ଷ୍ଟେସନ।
ଯେତେବେଳେ ଝଗଡ଼ା ହେଇଥିଲା ଆପଣ କୋଉଠି ଥିଲେ?
ମୁଁ ଆଜ୍ଞା ଶୋଇଥିଲି। ପାଟିତୁଣ୍ଡ ଉଠି ଶୁଣି ଉଠିଲି।
କ'ଣ ଲାଗୁଛି ଆପଣଙ୍କୁ, ଏଠି କୋଉଠି ନା କୋଉଠି ବିଜେଡ଼ିର ବଳକୁ ନେଇକି ସେ କେନ୍ଦ୍ର କରିକି ଲାଗୁଛି?
ଆଜ୍ଞା, ବହୁତ ଦିନ ହେଲା ମୁଁ ଅତିଷ୍ଠ ହେଇକିରି ଥିଲି, ନହେଲେ ମୁଁ ବି ପରିବାରର ଇଜ୍ଜତକୁ ଇଏ କରିକିରି ଆସିନଥାନ୍ତି। ମୁଁ ଆଜି ସର୍ବଶାନ୍ତ ଇଏ ଅବସ୍ଥାରେ ମୁଁ ଆଜି ଆସିଲି। ବହୁତ କଷ୍ଟ ସହିଲା ପରେ ମୁଁ ଆଜି ଆସିଛି ପୋଲିସ ଷ୍ଟେସନ। ନହେଲେ ମୁଁ ବି ପୋଲିସ ଷ୍ଟେସନ ଆସିକିରି ଘରର ଇଜ୍ଜତକୁ ପଦାରେ ପକାଇବା ପାଇଁ ଆସିନଥାନ୍ତି। ଏସବୁ ବିଜେଡ଼ିର ସଭାପତି ହେଲା ପରଠାରୁ ତାଙ୍କର ଏଇଭଳି କାର୍ଯ୍ୟ ଘରେ ଚାଲି ଆସିଛି। ବହୁତ ଘରେ ଇଏ କରୁଛନ୍ତି, ମାରପିଟ ସବୁ କରିଛନ୍ତି, ଆଉ ଘର କରୁଛନ୍ତି ବୋଲି ବହୁତ ଇଏ କରିଛନ୍ତି। ଆଉ କଲା ପରେ ଆଜି ଶେଷରେ ମୋ ସ୍ତ୍ରୀକି ଯେତେବେଳେ ହାଣିଦେଲେ, ମୁଁ ତେଣୁକରି ବାଧ୍ୟ ହେଇକି ପୋଲିସ ଷ୍ଟେସନ ଆସିଲି। ଆଉ ଏବଂ କହିଛନ୍ତି ଯେ ଘରକୁ ଗଲେ ତମ ମୋର ଗୋଟେ ଛୁଆ ଅଛି, ମୁଁ ମୋ ସ୍ତ୍ରୀକି ତିନି ଜଣଙ୍କୁ ହାଣିଦେବାକୁ କହିଛନ୍ତି। ତେଣୁକରି ଆମକୁ ଭୁବନ ପୋଲିସ ଷ୍ଟେସନ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଘରକୁ ବି ଯିବୁ ନାହିଁ, କାରଣ ଆମ ଜୀବନ ପ୍ରତି ବିପଦ ଅଛି।
ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ, ଯାହାକି ଭୁବନ ଯେଉଁ ଭୁବନ ଇତିହାସ ରଚିଛି, ସେଇ ଭୁବନରେ କେଉଁଭଳି ଭାବରେ ବିଜେଡ଼ି ଶାସନ କରୁଛି ଏବଂ ଏଠି ଅନେକ ଦିନ ହେବ ବିଜେଡ଼ି ଶାସନ କରିବା ପରେ ଆଜି ବିଜେଡ଼ିର ସଭାପତି ଯିଏ ଅଛନ୍ତି 3 ନମ୍ବର ୱାର୍ଡ଼ର ଯେଉଁ ଦେଖିପାରୁଥିବେ, ତାଙ୍କର ଯିଏ ଭାଇ ବୋହୂ ସେ ଆସିକି ଅଭିଯୋଗ କରୁଛନ୍ତି, ସିଧାସଳଖ ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କୁ ଧମକ ଦିଆଯାଉଛି। ଏବଂ ଏଠି ସିଧାସଳଖ ସେ କହୁଛନ୍ତି ଯେ ମୁଁ ବିଜେଡ଼ିର ସଭାପତି ଅଛି, ମୋର କେହି କିଛି କରିପାରିବେନି। ଆମ ସହିତ ସେଇ ମା ଯୋଡ଼ି ହେଇଛନ୍ତି, ତାଙ୍କର ଯିଏ ଭାଇ ବୋହୂ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି ଏବଂ କାହିଁକି ସେ ଭୁବନ ଥାନାକୁ ଆଇଛନ୍ତି ଏବଂ କେମିତି ତାଙ୍କ ମୁଣ୍ଡ ଫାଟିଲା। ଚାଲନ୍ତୁ ସିଧାସଳଖ ତାଙ୍କର ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ମୋ ନାଁ ତନୁଶ୍ରୀ ସାହୁ।
ଘର?
ଘର ନୂଆ ଭୁବନ, 3 ନମ୍ବର ୱାର୍ଡ଼ରେ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ଆଜି ଥାନାକୁ ଆସିଥିଲି ଯେ ଦେଢ଼ଶୁର ମୋତେ ହାଣି ଦେବାକୁ ଉଦ୍ୟମ କରିଲେ। ମୋ ଝିଅ କ'ଣ କଲେ ନା, ସଡନ୍ ଆସିକି ମୋତେ ଆଜି ହାଣିଲେ। ହେଲା, ସେ ବିଜେଡ଼ି ସଭାପତି ଅଛନ୍ତି ବୋଲି ମୋତେ କହୁଛନ୍ତି, ତତେ ଜୀବନରୁ ମାରିଦେବୁ, ଘର ଗଣ୍ଡଗୋଳର ଟିକେ କ'ଣ ହେଲାଠୁ ତତେ ଜୀବନରୁ ମାରିଦେବୁ କହିକି ମୋତେ ଏମିତି ଅବସ୍ଥା କରିଛନ୍ତି ଆଜି।
ଦେଖୁଥିଲେ ଯାହାକି ସିଧାସଳଖ ଯେଉଁ ବିଜେଡ଼ିର ସଭାପତି ଅଛନ୍ତି ବୋଲି ସେଇ ସଭାପତିର ପାୱାର ଦେଖେଇକି ଧମକ ଦେଉଛନ୍ତି ଏବଂ ହତ୍ୟା କରିବା ପାଇଁ ବି ମଧ୍ୟ ଧମକ ଦେଇଛନ୍ତି। କଟୁରେ ମଧ୍ୟ ତାଙ୍କ ଝିଅ ଯାହାକି ହାଣି ଦେଇଛନ୍ତି ବୋଲି ଯାହାକି ତାଙ୍କ ମା ଅଭିଯୋଗ କରୁଛନ୍ତି। କିନ୍ତୁ
ସିଏ ଧରି ସିଏ ଧଇଲେ ବାପ, ସିଏ ଧଇଲେ, ତାଙ୍କ ଝିଅ ମୋତେ ହାଣିଲା କଟୁରୀରେ। ମା ସେଠି ସଡନ୍ ଠିଆ ହେଇଯିବି।
ତାଙ୍କ ଝିଅ କ'ଣ କରନ୍ତି?
ତାଙ୍କ ଝିଅ କିଛି କରନ୍ତିନି ସେମିତି, ଆଉ ପାସ୍ କରିକି ଏବେ ଚାକିରି କରିବେ ବୋଲି ଏବେ ପାଠ ପଢ଼ା ସରିଛି ଆଉ।
ଦେଖୁଥିଲେ ଯାହାକି ସିଧାସଳଖ ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଝିଅ ହାଣିଲେ ଏବଂ ତାଙ୍କ ମା ତାଙ୍କୁ ରଖି
ନା, ସେ ବିଜେଡ଼ି ସଭାପତି ବୋଲି ସେ କ'ଣ ସବୁ ମନେ ମନେ ଭାବିଛନ୍ତି ମଣିଷ ବି ମର୍ଡର କରିଦେବେ?
ଦେଖୁଥିଲେ ଯାହାକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ମାଆକୁ ନ୍ୟାୟ ଦରକାର, କାରଣ ଏଠି ତାଙ୍କର କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଉପରୁ ଭରସା ତୁଟି ଯାଉଛି, କାରଣ ଏଠି ବିଜେଡ଼ିର ସଭାପତି ଯେହେତୁ ଅଛନ୍ତି ସେଥିପାଇଁ। ଦେଖାଯାଉ, ଏଫଆଇଆର୍ ଦିଆଗଲାଣି, କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ହିଁ ଦେଖିବାକୁ ବାକି ରହିଲା, ନା ବିଜେଡ଼ିର ସଭାପତି ବୋଲି କେସ୍କୁ ଚାପି ଦିଆଯାଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।